ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଦୁର୍ଘଟଣା। ଅନ୍ୟ ରାସ୍ତା ନ କହିବା ଭଲ। ଯାତ୍ରୀବାହୀ ବସ୍କୁ ପିଟିଲା ହାଇୱା, ଟଳିଗଲା ବଡ଼ ଦୁର୍ଘଟଣା। ଆଞ୍ଚଳିକ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଏପରି ଅବ୍ୟବସ୍ଥା ଅଞ୍ଚଳର କଥା ନ କହିବା ଭଲ, ଯାହାକି ଆଜିର ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହୁଏ। ଆଞ୍ଚଳିକ ପ୍ରଶାସନ ଅଧିକାରୀଙ୍କ ନାମକୁ ମାତ୍ର ନିଜ ନିଜର ରୁଟି ସେକିବାରେ ବ୍ୟସ୍ତ। ଲୋକେ ମଲେ କେତେ, ଗଲେ କେତେ, ତାଙ୍କର ଦରମା ପାଇଲେ ଗଲା। ବାକି ରହୁଛି ଏଠି କମ୍ପାନୀ ଏବଂ ଟ୍ରାନ୍ସପୋର୍ଟମାନଙ୍କର ରାଜ ଚାଲିଛି। ଅଧିକାରୀ ବୋଧେମାନେ ସେଇଥିରେ ବ୍ୟସ୍ତ। ଲୋକେ ମଲେ କିଏ, ଗଲେ କିଏ, କିଏ ପା ପଚାରେ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ନିକଟରେ ଯାତ୍ରୀବାହୀ ବସ୍କୁ ପିଟିଲା ହାଇୱା। ଯଦି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ନିକଟରେ ଏପରି ଅବ୍ୟବସ୍ଥା, ତେବେ ଅନ୍ୟ ଅଞ୍ଚଳରେ କ'ଣ ହେଉଥିବ? ସୌଭାଗ୍ୟବଶତଃ ଏକ ବଡ଼ ଦୁର୍ଘଟଣା ଘଟିବାରୁ ଅଳ୍ପକେ ବର୍ତ୍ତି ଯାଇଛି। କିନ୍ତୁ କ'ଣ ପାଇଁ ଏପରି ଅବହେଳା? ଆଜିର ଦିନରେ ଲୋକମାନେ ଘରୁ ବାହାରିବାକୁ ଆଉ ସୁରକ୍ଷିତ ମନେ କରୁନାହାନ୍ତି। କ'ଣ ପାଇଁ ରହିଛି ଆଞ୍ଚଳିକ ପ୍ରଶାସନ? କ'ଣ ଖାଲି କମ୍ପାନୀ ଏବଂ ପରିବହନ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏ ପ୍ରସାରଣ? ସାଧାରଣ ଲୋକଙ୍କ ପାଇଁ ଏ ପ୍ରଶାସନ? ସାଧାରଣ ଲୋକ କ'ଣ ମଣିଷ ନୁହନ୍ତି? ଆଞ୍ଚଳିକ ପ୍ରଶାସନ ଅଧିକାରୀଙ୍କ ଅଞ୍ଚଳର ଜନସାଧାରଣ ପାଇଁ ଏତାଦୃଶ ଅବହେଳା ଆଗାମୀ ଦିନରେ ଏକ ବୃହତ ଜନ ଆନ୍ଦୋଳନ ସୃଷ୍ଟି ନ କରିବ, ତାହା କିଏ କହିବ? କେନ୍ଦୁଝରରୁ ସରୋଜ ମହାପାତ୍ରଙ୍କ ରିପୋର୍ଟ, OTN TV.
Hello.